ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଭାଉଜ କିଏ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ମଜାମସ୍ତି କରିବା। ଭାଉଜ, ପ୍ଲିଜ ଆସିଯାଅ। ଭାଉଜ ନମସ୍କାର, କଣ ନା, କୋଉଠୁ ଆସିଛ?
ନମସ୍କାର, ମୋ ନାଁ କବିତା ବେହେରା, ମୁଁ ବାଲେଶ୍ୱରରୁ ଆସିଛି।
କଥାରେ ଅଛି କବିତା ବେହେରା, ବେହେରା ମାନେ ଝାକାସ ଚେହେରା। ଆଚ୍ଛା ଭାଉଜ, ପ୍ରଥମ କଥା, ଆଜି ଯୋଉ ସଜବାଜ ହେଇଛ, କିଏ ତମକୁ ହେଲ୍ପ କରୁଛନ୍ତି ନା ନିଜେ ନିଜେ?
ନା, ନିଜେ ହିଁ ହେଇଛି।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି। ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଲଭ୍, ଆରେଞ୍ଜ ସବୁ କିଛି।
ଏଇଗୁଡ଼ା ତ ଆଜିକାଲି ଟ୍ରେଣ୍ଡ ଚାଲିଛି ଆଉ ଲଭ୍ କମ୍ ଆରେଞ୍ଜ, ଏଇଟା ହେଲା ସହଜ ଉପାୟ। କିନ୍ତୁ ଲଭ୍ ବୋଲି ଡାଇରେକ୍ଟ କହିପାରିବେ ନାହିଁ। କାହିଁ ଆଜି 10 ବର୍ଷ ପରେ କାହିଁକି?
ନା, ମୋର ଆକ୍ଚୁଆଲି ଆରେଞ୍ଜ ପରେ ଲଭ୍ ହେଲା ନା, ତ କାହିଁ କହିବି ଲଭ୍ ଆଗେ ହେଇଗଲା ବୋଲି।
ଆରେଞ୍ଜ ପରେ ଲଭ୍ ହେଲା? କେମିତିଆ ଥିଲା ସେ ପ୍ରେମ କାହାଣୀଟା?
ପ୍ରଥମ ତ ମୋ ହଜବେଣ୍ଡ ମୋତେ ଦେଖିବାକୁ ଆସିଥିଲେ।
ଦ୍ୱିତୀୟ ତମେ ତମ ଘର ଲୋକ ଯାଇଥିଲେ?
ନା, ତାପରେ ମୁଁ ତାଙ୍କୁ ଠିକ୍ସେ ଦେଖିପାରିନଥିଲି।
ଓକେ।
ତାପରେ ସେ ଯେହେତୁ ମେଡ଼ିକାଲ ଷ୍ଟାଫ୍, ଥରେ ସେ ମେଡ଼ିକାଲରେ ଥିଲେ, ମୋ ଭିଣେଇଙ୍କର ସାଙ୍ଗ ଯେହେତୁ, ମୁଁ ତାଙ୍କୁ ପୁଣି ଦେଖିବାକୁ ଗଲି। ସେଇଠି ଦେଖା ଦେଖିରେ ମାନେ ଆମର ନୟନ ଆଦାନ ପ୍ରଦାନରେ ଭଲ ପାଇବା ହେଇଗଲା।
ଆଚ୍ଛା, ଏମିତି ହେଲାନି ମେଡିକାଲ ନୟନ ଆଦାନ ପ୍ରଦାନରେ ଭଲ ପାଇବା ହେଇଗଲା। ଆଚ୍ଛା, ଏଇଠି ଗୋଟେ କଥା ଭାଉଜ, ତମେ ସେତେବେଳେ ଟିକେ ଦିମାଗ ଲଗେଇଲେ, ମିଛରେ ତମେ ପେସେଣ୍ଟ ହେଇକି ଯାଇଥାନ୍ତ, ଯଦି ଯେହେତୁ ମେଡିକାଲ ଷ୍ଟାଫ ଥିଲେ କିଛି ହେଲ୍ପ କରିଦେଇଥାନ୍ତେ, ସିଏ ବି ଗୋଟେ ଉପାୟ ହେଇପାରିଥାନ୍ତା।
ନା, କିଛି ହେଇନି, କାହିଁ କହିବାକୁ ଯିବି ଯେ।
ଦେଖା କରିବାକୁ ତମେ ଏତେ ବାହାନା କରିକି ପଳେଇଥିଲ, ତାପରେ ନୟନର ଆଦାନ ପ୍ରଦାନ ହେଲା, ଭାବର ଆଦାନ ପ୍ରଦାନ ନୟନ ମାଧ୍ୟମରେ ହେଲା, ବାର୍ତ୍ତାଳାପ ହେଲା, ଫୋନରେ ହେଲା ନା ଦେଖା ସାକ୍ଷାତ ହେଲା?
ବାର୍ତ୍ତା ଆଳାପ ହେଲା। ତାପରେ ନା, ଦେଖା ସାକ୍ଷାତ ହେଇକି।
ଦେଖା ସାକ୍ଷାତ ହେଇକି ଆଇସ୍କ୍ରିମ ଖାଇବାକୁ ଦେଇଥିଲେ ନା ଗୁପଚୁପ?
ନା, କିଛି ଖାଇନି।
ତମେ ଉପାସ ରଖିଥିଲ କି ସେଦିନ?
ମୋ ହଜବେଣ୍ଡ ପା ମେଡ଼ିକାଲ ଷ୍ଟାଫ୍, ବାହାରୁ ଖାଇବାକୁ ପସନ୍ଦ କରନ୍ତିନି।
ଓ, ତାହେଲେ ବର୍ତ୍ତମାନ ହଜବେଣ୍ଡ ସପୋର୍ଟ କରୁଛନ୍ତି ଆକ୍ଟିଂ କରିବାକୁ, ଡ୍ୟାନ୍ସ କରିବାକୁ?
ହଁ, ସମସ୍ତେ ସପୋର୍ଟ କର।
ଘର ଲୋକ ସମସ୍ତେ ସପୋର୍ଟ କରୁଛନ୍ତି। ସବୁଠୁ କ'ଣ ଏମିତି କାମ କରିଛନ୍ତି ହଜବେଣ୍ଡକୁ ନ ଜଣେଇ ଆଜି ପର୍ଯ୍ୟନ୍ତ ହଜବେଣ୍ଡ ଜାଣିନାହାନ୍ତି? ଏମିତି କ'ଣ ଗୋଟେ କାମ କରିଛନ୍ତି ଯୋଉଟା ହଜବେଣ୍ଡ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି?
ନା, ସେମିତି କିଛି କରିନି ମୁଁ।
କିଛି ବି ଏମିତି କରିନାହାନ୍ତି ଯୋଉଟା ହଜବେଣ୍ଡ ଜାଣିନାହାନ୍ତି? ମାନେ ଆପଣ ଘରେ ରୋଷେଇ କଲାବେଳେ
ନା, ପିଲାବେଳେ ବହୁତ ବଦମାସି କରୁଥିଲି, ସେଇଗୁଡ଼ା ଲୁଚେଇଛି ମୁଁ।
ପିଲାବେଳେ କ'ଣ ଏମିତି ଦୁଷ୍ଟାମି କରିଥିଲେ ଆମେ ଟିକେ ଜାଣିବା।
କ'ଣ ନ କରିଛି, ଗଛ ଚଢ଼େଇବା ପାଖରୁ ନଈ ପହଁରିବା ପାଖରୁ କ'ଣ କ'ଣ ନ କରିଛି ମୁଁ।
କ'ଣ ଦୁଷ୍ଟାମି? ଗଛ ଚଢିକି, କୋଉ ଗଛ ଚଢିକି କ'ଣ ତୋଳିଥିଲେ?
ପିଜୁଳି ଗଛ, ଆମ୍ବ ଗଛ।
ତା ମାନେ ଆଜି ଆପଣଙ୍କ ଗାଁରେ ଯେତେବେଳେ ସେ ଛୁଆ ହେଇକି ଥିଲେ, ସେତେବେଳେ ଭାବନ୍ତୁ ମଉସା ମାଉସୀ ଯେଉଁମାନେ ବର୍ତ୍ତମାନ ଗୋଟେ ପରିଣତ ବୟସରେ ପହଞ୍ଚି ସାରିବେଣି, ତ ସେମାନେ ଏଇଠୁ ଜାଣିପାରୁଥିବେ ଆପଣଙ୍କ ବାଡ଼ିରେ ବି ହୁଏତ ସେ ପଶିକି ଚୋରି କରିପାରିଥାନ୍ତି। ମୁଁ ଜାଣିନି ଚୋରି କରିଛନ୍ତି ବୋଲି ସେ ନିଜ ମୁହଁରେ ମାନିଛନ୍ତି। ଏଇଠି ମିଳିଛନ୍ତି ଆପଣମାନଙ୍କ ସମ୍ମୁଖରେ ପିଜୁଳି ଚୋର ଭାଉଜ।
ଆଜ୍ଞା,
ନାଇଁ, ମଜା କରୁଥିଲି। ଭାଉଜ ଛୋଟବେଳେ ବହୁତ ମଜାମସ୍ତି କରୁଥିଲେ। ପର ଘରେ ପଶିକି, ବିଲକୁଲ, ପର ଘରେ ପଶିକି ପିଜୁଳି ଚୋରି କରିକି ଖାଇବାର ମଜାଟା ଟିକେ ଅଲଗା ଥାଏ।
ସେ ସବୁରେ ବହୁତ ମଜା ଥାଏ ନା,
ଆଉ କଲେଜ ଟାଇମରେ କ'ଣ ଏମିତି ବଦମାସି କରିଛ?
ନିଆରା। କଲେଜ ଟାଇମରେ ମୁଁ ପୁଅ ପିଲାମାନଙ୍କ ସହିତ ବହୁତ ଲାଗୁଥାଏ, ସେମାନଙ୍କୁ ବହୁତ ଚିଡ଼ାଏ।
ମାନେ କ'ଣ ଯଥା କେମିତି ଚିଡ଼ାଅ?
ଏଧର କିଏ କାହାକୁ ଭଲ ପାଉଥିବ, ମୁଁ ତାକୁ ନେଇକି ଦୁନିଆ କଥା କହିକି ବହୁତ ଚିଡ଼ାଏ।
ମାନେ ସେତେବେଳେ ତମର ଭଲ ପାଇବା ନଥିଲା, ମୋର ହେଲାନି ମାନେ ମୁଁ କାହାର ହବାକୁ ଦେବିନି।
ନା, ସେ କଥା ନୁହେଁ, ମୋତେ ଚିଡ଼େଇବାକୁ ଭଲ ଲାଗେ
ଓକେ, ତାହେଲେ ବହୁତ କଲେଜ ଟାଇମରେ ବି ମଜାମସ୍ତି କରିଛ।
ବହୁତ।
ଡ୍ୟାନ୍ସ କରିବାକୁ ଭଲ ପାଅ ନା ଗୀତ ଗାଇବାକୁ ଭଲ ପାଅ ନା କ'ଣ?
ଡାନ୍ସ କରିବାକୁ ବି ଭଲ ପାଏ, ଗୀତ ଗାଇବାକୁ, କୁକିଂ କରିବାକୁ ବେଶୀ ଭଲ ପାଏ।
କୁକିଂରେ କ'ଣ ଭଲ କର?
ମୁଁ ଦେଶୀ ରୋଷେଇ ଦିଦି ନାଁରେ ଆମ ଗାଁ ଚହଳେଇ ପୁରା।
ରୋଷେଇ? ରୋଷେଇ କ'ଣ?
ଆମର ବାଲିଆ ଭଳିଆ ଭାଷା।
ରୋଷେଇଟା କ'ଣ? ମୁଁ ବେଶୀ ରୋଷେଇ କରିବାକୁ ଭଲ ପାଏ। ରୋଷେଇ କରିବାକୁ ନା ରୋଷେଇ କରିବାକୁ?
ରୋଷେଇ କରିବାକୁ।
ଓକେ, କ'ଣ ଭଲ ରୋଷେଇ କର?
ମୁଁ ଦେଶୀ ଆଇଟମ୍ ଗୁଡ଼ା ଯେତିକି ଟ୍ରାଡିସନାଲ ଗୁଡ଼ା ମୁଁ ବହୁତ ବନାଏ।
ଆଚ୍ଛା, ମାନେ ଆମେ ସବୁ ବିଦେଶୀ ସମସ୍ତେ ବିଏ କରୁ, ତମେ ଦେଶୀଟା କର। ଦେଶୀଟା ତମେ କର। ଦେଶୀ ଆଇଟମ୍ ବନେଇ ଜାଣିଛ?
ହଁ,
କ'ଣ କୋଉଥିରେ ବନା ହୁଏ ଦେଶୀଟା?
ବେସର ଦେଇକି ମାନେ।
ଦେଶୀଟା କହିଲ ପା ତମେ କହିଲ ବିଦେଶୀ।
ନା, ଏ ଦେଶୀ ନୁହଁ।
ଓକେ, ତାହେଲେ ସେଟା କ୍ଲିୟର କରିଦେବା। ଦେଶୀ ଆଇଟମ୍ କ'ଣ ବନେଇ ଜାଣିଛ?
ମତେ ଯୋଉ ବାଟି ବସା ଯେତିକି ବେସର ଦେଇକି ଯେତିକି ସବୁ ପତୁଆ, ପୋଡ଼ା ପୋଡ଼ି, ଛେଚା, ମୁଁ ସେଇ ସବୁର ବହୁତ ମାହିର।
ପୋଡ଼ା ପୋଡ଼ି ଛେଚା, ମାନେ ଅନେକ ଜିନିଷ କରି।
ଛେଚା କୁଟା ବହୁତ କିଛି।
ଓକେ, ତ ବର୍ତ୍ତମାନ ଗୋଟେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା, ଆପଣଙ୍କ ସହିତ।
ମାନେ ମୁଁ ଦେଖିବାକୁ ଚାହୁଁଛି ଭାଉଜଙ୍କର ଡ୍ୟାନ୍ସ, ଭାଉଜ ପୁଣି ମୋ ଡ୍ୟାନ୍ସ ଦେଖିବେ କ'ଣ?
ହଁ, ଦିଅର ସହିତ ଭାଉଜର ଖଟି ଚାଲିଛି ଯେତେବେଳେ, ଡାନ୍ସ ତ ନିହାତି ସାଙ୍ଗରେ ହବା ଦରକାର ନା।
ତାମାନେ ଯେତେ ଜଣ ଭାଉଜ ଆସିବେ ସମସ୍ତେ ସହିତ ଏ ଦିଅର ନାଚିବାକୁ ବାଧ୍ୟ।
ନା, ବାଧ୍ୟ ତ ନୁହଁ, ତଥାପି।
ଓକେ, ମ୍ୟୁଜିକ୍ ପ୍ଲେ କର।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ,
କହୁଛନ୍ତି ନା ତମେ ଲୁଚି ଲୁଚି ଏକୁଟିଆ ବେଡରୁମରେ ନାଚ?
ନା, ମୁଁ ଡ୍ୟାନ୍ସ ଆଗରୁ ଶିଖିଥିଲି ନା।
ଆଗରୁ ଶିଖିଥିଲ? ତମର ଦି ତିନିଟା ଷ୍ଟେପ୍ରୁ ମୁଁ ଜାଣିପାରିଲି ଯେ ତମେ ଭଲ ଡ୍ୟାନ୍ସ କରିପାରିବ।
ଆଜ୍ଞା।
ତ ଆଉ କିଛି କରିବାକୁ ଭଲ ଲାଗେ?
ଆଉ ମିମିକ୍ରି କରେ ଯେ।
ମିମିକ୍ରି, ଏଇ ଜିନିଷଟାକୁ ମୁଁ ଅପେକ୍ଷା କରିଥିଲି, କେତେବେଳେ କୋଉ ଭାଉଜ ମତେ କହିବେ ଯେ ମୁଁ ମିମିକ୍ରି କରିବାକୁ ଭଲ ପାଏ। କାହାର ମିମିକ୍ରି କର ଯଥା?
ବୁଢୀ ଲୋକର।
କରିକି ଗୋଟେ ଆଗେ ଦେଖିବା, ତାପରେ ସେକେଣ୍ଡକୁ ଯିବା।
ଆରେ ଏ ବାପା, ତୁ ଆଜିକାଲି ଝଡ଼ି ଗଲୁଣି, ଖାଉନୁ କି? ତୋର କଣ ଖାଇବା ପିଇବା ହଉନି?
ଆଜିକାଲି ଯୁଗ ଯାହା ହେଇଛି, ନିଜକୁ ସ୍ଲିମ୍ ମେଣ୍ଟେନ୍ କରିବାକୁ ପଡୁଛି। ଆଇ ତୁ ବୁଝିପାରିବୁନି।
ଏ ବାପ, ଆମର ତ ସେତେବେଳେ ଏସବୁ ନଥିଲା, ଏବେ ପା ହେଇଛି, ଆମର ପା ନଥିଲା।
କ୍ୟା ବାତ ହୈ। ଆଉ ବହୁତ ସୁନ୍ଦର ଭାଉଜ। ଆଉ କଣ, ଆଉ କାହାର ମିମିକ୍ରି କରିପାରିବ?
ଆଦିବାସୀ ଲୋକର।
ଓକେ, ତାହେଲେ ଗୋଟେ କରିକି ଦେଖିଦେବା।
ମୋର ଘର ପଛପଟର ଗୋଟେ ବାଡ଼ିଟା ଥିଲା। ତମେ କହିଲ ବାପା, ମୋର ଯଦି ସିଏ ଆସିକି ପିଜୁଳି ଚୋରି କରିକି ଖାଇବ, ମୁଁ କିସ କରିମି? ମୁଁ ଗଛଟା ଲଗେଇଛି, ଫଳଟା ମୋର ଖାଇମି, ସିଏ ଯଦି ଖାଇଦବ କେମିତିକା ହବ କହିଲ?
ବଢିଆ କଥା, ବଢିଆ କଥା, ବହୁତ ସୁନ୍ଦର ଭାଉଜ। ଅତି ସୁନ୍ଦର ଭାବରେ ମିମିକ୍ରି ବି କରୁଛ, ଡ୍ୟାନ୍ସ ବି ବହୁତ ଭଲ କରୁଛ। ଆଶା କରୁଛି ତମେ ଜୀବନରେ ଯାହା ସବୁ ଆଶା ରଖିଛ।
ଗୋଟେ କଥା କହିବି?
ଗୋଟେ କାଇଁ, ଦିଟା କୁହ।
ଆଗ ମୋ ଗେହ୍ଲା ଦିଅର, ରେଡ୍ରେ ତମେ ଲାଗୁଛ ପୁରା fire.
Thank you so much. ଯାହା ହଉ ଭାଉଜ, ଏତେ ସୁନ୍ଦର ଶେର ସାୟରୀ ବି ଜାଣିଛ, କ୍ୟା ବାତ ହୈ।
ଟିକେ ଟିକେ।
ତାହେଲେ ଭାଉଜ, ତମଠୁ ମୁଁ ଟିପ୍ସ ନେଇଯିବି ମଝିରେ ମଝିରେ।
ଷ୍ଟାଣ୍ଡାର୍ଡ ଲାଷ୍ଟ ସାୟରୀ।
ନାଇଁ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଲାଗିଲା ତମ ସହିତ କଥା ହେଇ, ଏତେ ସୁନ୍ଦର ଟାଇମ୍ ସ୍ପେଣ୍ଡ କଲି ତମ ସହିତ।
ଆଜ୍ଞା।
ପୁଣି କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ ତମ ସହିତ ଡେଫିନେଟଲି ଟାଇମ୍ ସ୍ପେଣ୍ଡ କରିବା। ସେଥିପାଇଁ ସେତେ ପର୍ଯ୍ୟନ୍ତ thank you so much.
Thank you.
Thank you.